ବ୍ରହ୍ମାନନ୍ଦ ମହାରଣା, ବୟସ 44 ବର୍ଷ, କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅନ୍ତର୍ଗତ ସେମିଳିଗୁଡ଼ା ସତ୍ୟନଗର ଅଞ୍ଚଳର ବାସିନ୍ଦା। ବ୍ରହ୍ମପୁର ବଡ଼ ଖେମୁଣ୍ଡି ସାହିର ରେଣୁବାଳା ମହାରଣାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର ଦୀର୍ଘ ବର୍ଷ ପରେ ମଧ୍ୟ କୌଣସି ସନ୍ତାନ ପ୍ରାପ୍ତି ହୋଇନଥିଲା। ସେହି ସମୟରେ ବ୍ରହ୍ମାନନ୍ଦଙ୍କର ଜଣେ ଘନିଷ୍ଠ ବନ୍ଧୁ ଶାରଦା ବେହେରାଙ୍କ ପତ୍ନୀ ମମତା ବେହେରାଙ୍କ ଏକ ପୁତ୍ର ସନ୍ତାନ ହୋଇଥିଲା। ଏହାପରେ ସେ ତାଙ୍କ ବନ୍ଧୁଙ୍କ ଘରେ କିଛିଦିନ ପାଇଁ ରହିଥିଲେ। ଆଉ ସେତିକି ବେଳେ ମମତା ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାମୀଙ୍କ ସହିତ ତାଙ୍କ 6 ଦିନର ଶିଶୁପୁତ୍ରକୁ ରେଣୁବାଳାଙ୍କ ନିକଟରେ ଛାଡ଼ି ଯାଇଥିଲେ। ଆଉ ସେହି ସମୟରେ ସୁଯୋଗକୁ ହାତଛଡ଼ା ନ କରି ରେଣୁବାଳା ଶିଶୁଟିକୁ ନେଇଯାଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଶେଷରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜ ମା ତା ଶିଶୁପୁତ୍ରକୁ ପୁଣି ଥରେ ଫେରି ପାଇ ଖୁସିରେ ଅଧୀର ହୋଇଯାଇଛି। ଶିଶୁଟିକୁ ନେଇ ଜନ୍ମିତ ବାପା ମା ଓ ବନ୍ଧୁ ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଥାନା ପର୍ଯ୍ୟନ୍ତ ଯାଇଥିଲା। ସିଡବ୍ଲ୍ୟୁସି ଶିଶୁଟିକୁ ଉଦ୍ଧାର କରି ବାଳାଶ୍ରମରେ ରଖି ଆବଶ୍ୟକୀୟ ନଥିପତ୍ର ପାଇବା ପରେ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରିଛି। ଶିଶୁପୁତ୍ରକୁ ପାଇ ଉଭୟ ବାପା ମା ଖୁସି ପ୍ରକଟ କରିବା ସହିତ ସହଯୋଗର ହାତ ବଢ଼ାଇଥିବା ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନା ପୋଲିସ ଏବଂ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।